ମୋର ସ୍ନେହର ଛାତ୍ରଛାତ୍ରୀମାନେ ଏବଂ ଏହି ଚ୍ୟାନେଲ ଦେଖୁଥିବା ସମସ୍ତଙ୍କୁ ମୁଁ ଆଜିର ପାଠକୁ ସ୍ୱାଗତ ଜଣାଉଛି ଯେ ଆଜି ଏକ ପ୍ରସଙ୍ଗ ରଖିଛି। ମୁଁ ଏକ ପ୍ରସଙ୍ଗ ରଖିଛି, ଆସ ଏକ ଅଭିଯାନ ଆରମ୍ଭ କରିବା, ମୁଁ ମଧ୍ୟ ଇଂରାଜୀ ଜାଣିବି। ଏହି ପ୍ରସଙ୍ଗଟିକୁ ମୁଁ ବୁଝେଇ ଦେଉଛି। ପିଲାମାନେ, ଆମ ଓଡ଼ିଆ ମିଡ଼ିୟମ ସ୍କୁଲର ସମସ୍ତ ପିଲା କଥା ତ ମୁଁ କହିବି ନାହିଁ। କେତେକ ପିଲା ଅଛନ୍ତି ଯେଉଁମାନେ କି ଅଷ୍ଟମ ଶ୍ରେଣୀ ପଢ଼ୁଥିଲେ ମଧ୍ୟ, ସପ୍ତମ ଶ୍ରେଣୀ ପଢ଼ୁଥିଲେ ମଧ୍ୟ, ଷଷ୍ଠ ଶ୍ରେଣୀ, ପଞ୍ଚମ ଶ୍ରେଣୀ ପଢ଼ୁଥିଲେ ମଧ୍ୟ ଇଂରାଜୀରେ ଗୋଟିଏ ଅର୍ଥପୂର୍ଣ୍ଣ ବା ମିନିଂଫୁଲ୍ ସେଣ୍ଟେନ୍ସଟିଏ ଶୁଦ୍ଧ ଭାଷାରେ ଇଂରାଜୀରେ କହିପାରୁନାହିଁ ବା ଲେଖି ମଧ୍ୟ ପାରୁନାହିଁ। ଏହାର କାରଣ କ'ଣ? କାହିଁକି? ପିଲାମାନେ, ସମସ୍ତେ ଭାଷା ଶିଖିବାକୁ ଚାହିଁଲେ ଶିଖିପାରିବ। ଇଂରାଜୀ ଆମ ଓଡ଼ିଆ ମିଡ଼ିୟମ ସ୍କୁଲର ଦ୍ୱିତୀୟ ଭାଷା ବା second language। First language Odia, second language ଇଂରାଜୀ। କିନ୍ତୁ ଏହି ଇଂରାଜୀ ମଧ୍ୟ ଏତେ କଠିନ ନୁହେଁ ଯେ ଆମେ ଶିଖିପାରିବା ନାହିଁ। ଏହି ଇଂରାଜୀ ମଧ୍ୟ ଆମ ଦୃଢ଼ ମନୋବଳ ଏବଂ ଅଭ୍ୟାସ ଯୋଗୁଁ ଏହା ଶିଖିବା ସମ୍ଭବ ହୋଇଥାଏ। କିନ୍ତୁ ଅଭ୍ୟାସ ନ କଲେ କୌଣସି ଲାଙ୍ଗୁଏଜ ବା କୌଣସି ଭାଷା ଶିଖିବା ଅସମ୍ଭବ। କୌଣସି ଭାଷା, ଯେକୌଣସି ଭାଷା କୁହ, ଶିଖିବା ପାଇଁ ଇଚ୍ଛା, ଅଭ୍ୟାସ, ଲିସନିଂ, ସ୍ପିକିଂ, ରିଡ଼ିଂ, ରାଇଟିଂ ନିଶ୍ଚିତ ଭାବରେ ଦରକାର। ତାହେଲେ ଏହି ଟପିକଟିକୁ ଆମେ ଆରମ୍ଭ କରିବା, ଆଲୋଚନା କରିବା ଯେ ଏହି ଅଭିଯାନଟି କ'ଣ, ମୁଁ ମଧ୍ୟ ଇଂରାଜୀ ଜାଣିବି। ଆସ ଆମେ ଏହାର ଆଲୋଚନା କରିବା। ପିଲାମାନେ, ଇଂରାଜୀ ଶିଖିବାର ଏ ଯେଉଁ ଅନେକ ମାଧ୍ୟମ ରହିଲା, ତୁମେମାନେ ସେଥିରୁ ଇଂରାଜୀ ଶିଖିପାରିବ ଏବଂ ମୁଁ ମୋର କିଛି ବ୍ୟକ୍ତିଗତ ମତ ରଖିବାକୁ ଚାହେଁ। ପିଲାମାନେ, ମୁଁ ମଧ୍ୟ ଏହି ଇଂରାଜୀ ଶିଖିବା ବା ଶିଖେଇବା ବିଷୟରେ କିଛି, ଏହି ଟପିକ୍ ବିଷୟରେ କିଛି ନିଜର ମତ ବ୍ୟକ୍ତ କରିବାକୁ ଚାହୁଁଛି। ତୁମେମାନେ ତାହାକୁ 100% ଗ୍ରହଣ କରିବ ବୋଲି ମୁଁ କହୁନାହିଁ। ତୁମକୁ ଯଦି ମନକୁ ପାଇଲା, ତାହେଲେ ତୁମେ ତାହାକୁ ଗ୍ରହଣ କର। ଯଦି ନ ପାଇଲା, ତୁମେମାନେ ମଧ୍ୟ ଗ୍ରହଣ କରି ନପାର। ତୁମକୁ ମୁଁ ବାଧ୍ୟ କରୁନାହିଁ। କିନ୍ତୁ ମୁଁ ଏକ ଅଭିଯାନ ସୃଷ୍ଟି କରିବାକୁ ଚାହୁଁଛି ଯେ ସେହି ଅଭିଯାନର ନାମ ହେଉଛି ମୁଁ ମଧ୍ୟ ଇଂରାଜୀ ଜାଣିବି, ମୁଁ ମଧ୍ୟ ଇଂରାଜୀ ଜାଣିବି, ମୁଁ ମଧ୍ୟ ଇଂରାଜୀ ଶିଖିପାରିବି। ଏହି ଅଭିଯାନ ଏଇଥିପାଇଁ କରୁଛି ଯେ ତୁମମାନଙ୍କୁ ସମସ୍ତଙ୍କୁ, ଏହି ଚ୍ୟାନେଲ ଦେଖୁଥିବା ସମସ୍ତେ ଏହି ଚ୍ୟାନେଲ ମାଧ୍ୟମରେ ଇଂରାଜୀ ଶିଖିପାରିବ। ମୁଁ କନଫିଡେଣ୍ଟର ସହିତ ଚେଷ୍ଟା କରିବି ଯେ ତୁମମାନଙ୍କୁ ଇଂରାଜୀ ଶିଖେଇବି ରୁଟ୍ରୁ ଫ୍ରୁଟ୍ ପର୍ଯ୍ୟନ୍ତ। ତୁମମାନଙ୍କୁ ଆଲଫାବେଟ୍, ଇଂରାଜୀ alphabet, this is, that is ଠାରୁ ଆରମ୍ଭ କରି ଆମର ୱାର୍ଡ଼, ସିମ୍ପଲ୍ ୱାର୍ଡ଼ସ୍ ଠାରୁ ଆରମ୍ଭ କରି କରି ଡିଫିକଲ୍ଟ ୱାର୍ଡ଼ ପର୍ଯ୍ୟନ୍ତ ଏବଂ ଇଂରାଜୀ ଟ୍ରାନ୍ସଲେସନ୍ ଠାରୁ ଆରମ୍ଭ କରି ଡିଫିକଲ୍ଟ କମ୍ପ୍ଲେକ୍ସ ଇଂରାଜୀ ଗ୍ରାମାର ପର୍ଯ୍ୟନ୍ତ ମୁଁ ତୁମକୁ ନେଇଯିବାକୁ ଚାହୁଁଛି। ଯେପରିକି ଆମର ପାର୍ଟ ଅଫ୍ ସ୍ପିଚ୍ ଅଛି, ଆମର ମୋଡାଲ ଅକ୍ଜୁଲାରୀ ଅଛି ଏବଂ ଆମର reporting speech, direct, indirect speech ଅଛି, ପାସିଭ୍ ଅଛି। ଏହିପରି ଅନେକ ଇଂରାଜୀ ଗ୍ରାମାର ଅଛି। ଏହି ଚ୍ୟାନେଲ ତୁମେମାନେ ପାଇପାରିବ ଏବଂ ମୁଁ କଥା ଦେଉଛି, ତୁମମାନଙ୍କୁ ଏହି ରୁଟ୍ରୁ ଫ୍ରୁଟ୍ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଚେଷ୍ଟା କରିବି, ଯଥା ସମ୍ଭବ ଟ୍ରାଏ କରିବି ଯେ ତୁମେମାନେ ଇଂରାଜୀ ଶିଖିପାରିବ। ଏହି ଚ୍ୟାନେଲରେ ଏହି ମୁଁ ମଧ୍ୟ ଇଂରାଜୀ ଜାଣିବି ଅଭିଯାନ, ଏହି ଭିଡ଼ିଓ ଯେତେ ପାର୍ଟ ହେଉନା କାହିଁକି, ଯେତେ ଭାଗ ହେଉନା କାହିଁକି, ପାର୍ଟ 1, ପାର୍ଟ 2, ପାର୍ଟ 3, ମୁଁ ମଧ୍ୟ ଇଂରାଜୀ ଜାଣିବି ପାର୍ଟ 4, ପାର୍ଟ 5 କରି ପାର୍ଟ 50 ପର୍ଯ୍ୟନ୍ତ ହେଉନା କାହିଁକି, ମୁଁ ତୁମମାନଙ୍କୁ ସରଳରୁ ଅତି ସରଳ କରି ପଢ଼େଇବାକୁ ଚାହେଁ। ଏବଂ ମୋ ମଧ୍ୟରେ ଏକ ଆହ୍ୱାନ ଆସିଛି, ମୋ ମନରେ ଗୋଟିଏ ଏହି ଧାରଣା ଆସିଛି ଯେ ମୁଁ ତୁମମାନଙ୍କୁ ଶିଖେଇ ପାରିବି। ତୁମେମାନେ ମଧ୍ୟ ଏଇଥିପାଇଁ 100% ତୁମର ପରଫର୍ମାନ୍ସ ଦେବାକୁ ପଡ଼ିବ। ତୁମେମାନେ ମଧ୍ୟ ଜିଲ୍ ରଖିବାକୁ ପଡ଼ିବ। ତୁମମାନଙ୍କୁ ମଧ୍ୟ ଇଣ୍ଟରେଷ୍ଟ କରିବାକୁ ପଡ଼ିବ ଯେ ତୁମେମାନେ ମଧ୍ୟ ଚାହିଁବ ମୁଁ ମଧ୍ୟ ଇଂରାଜୀ ଜାଣିପାରିବି। ପିଲାମାନେ, ତୁମେମାନେ ଅମନୋଯୋଗ ହେବା ଦ୍ୱାରା ତୁମେମାନେ ଶିଖିବାକୁ ନ ଚାହିଁବା ଦ୍ୱାରା ଏହି ପ୍ରୋବ୍ଲେମଟା କ୍ରିଏଟ୍ ହେଉଛି। ତୁମେମାନେ ଚାହଁ, ତୁମେମାନେ ନିଜର ମନୋବଳକୁ ବଢ଼ାଅ। ତୁମେ ଯେଉଁ ସ୍ତରର ହୋଇଥାଅ ନା କାହିଁକି, ଯେଉଁ ଶ୍ରେଣୀର ହୋଇଥାଅ ନା କାହିଁକି, ତୁମେ ଆଗକୁ ବଢ଼ ଏବଂ ଇଂରାଜୀ ପଢ଼। ତୁମେମାନେ ମଧ୍ୟ ଜାଣିବ ଆଉ ଶେଷରେ କହିବ, ମୁଁ ମଧ୍ୟ ଇଂରାଜୀ ଜାଣିଲି, ମୁଁ ମଧ୍ୟ ଇଂରାଜୀ ଜାଣିଲି। ତୁମେ ଜାଣିପାରିବ। ପିଲାମାନେ, ତୁମେ ଯଦି ଏହି ଚ୍ୟାନେଲରୁ ଇଂରାଜୀ ଶିକ୍ଷା କରିବାକୁ ଚାହୁଁଛ, ଇଂରାଜୀ ପରଫେକ୍ଟ ଶିଖିବାକୁ ଚାହୁଁଛ, ତାହେଲେ ସମୟ ଦେଇ ତୁମେ ଏହି ଚ୍ୟାନେଲକୁ ଦେଖିବ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଯେପରିକି ତୁମେମାନେ ସମସ୍ତ ପାର୍ଟସ୍, ଇଂରାଜୀର ପାର୍ଟସ୍ ଦେଖିପାରିବ ଏବଂ ଶିଖିପାରିବ। ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ନେଇକରି ଆସିବି ତୁମ ପାଇଁ ମୁଁ ମଧ୍ୟ ଇଂରାଜୀ ଜାଣିବି ପାର୍ଟ 1। ସେଥିରେ ଆମେ ଶିଖିବା ପ୍ରଥମେ କିପରି ଇଂରାଜୀ ଆମେ ଶିଖିପାରିବା।